କଣ୍ଟାମାଳରେ ଡ୍ରାଇଭର ମହାସଂଘ ଆନ୍ଦୋଳନ, ଚକ ଅଖ ବନ୍ଦ। 10 ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛି ଡ୍ରାଇଭର ଏକତା ମଞ୍ଚ। କଣ୍ଟାମାଳରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ସଂଘ। ସରକାର ଦାବି ପୂରଣ ପ୍ରତିଶ୍ରୁତି ପାଳନରେ ବିଫଳ ହୋଇଥିବା ଅଭିଯୋଗ କରି ଆଜିଠାରୁ ଡ୍ରାଇଭର ମହାସଂଘ ପକ୍ଷରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହୋଇଛି। ରାଜ୍ୟରେ ବସ୍ ଚଳାଚଳ ବନ୍ଦ ହେବା ସହିତ ରାଜରାସ୍ତାରେ ଚକ ଜାମ୍ ଆନ୍ଦୋଳନ କରିଛି ଡ୍ରାଇଭର ସଂଘ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର କଣ୍ଟାମାଳ, ଘଣ୍ଟାପଡ଼ା, ଖୁଣ୍ଟିଗୋରା, ପଲସାଗୋର ଆଦି ସ୍ଥାନମାନଙ୍କରେ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଡ୍ରାଇଭର ମହାସଂଘ। ଆନ୍ଦୋଳନକୁ ଦୃଷ୍ଟିରେ ରଖି ଉଭୟ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଡ୍ରାଇଭର ମହାସଂଘ ବିଭିନ୍ନ ଦାବିକୁ ନେଇ ସରକାରଙ୍କ ପ୍ରତିଶ୍ରୁତି ପାଳନ କରିନଥିବା ଅଭିଯୋଗ କରି ଆଜିଠୁ 10 ଦଫା ଦାବି ନେଇ ସାରା ରାଜ୍ୟରେ ଡ୍ରାଇଭରମାନେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଡ୍ରାଇଭର ମହାସଂଘ ପକ୍ଷରୁ ଆଜି ଷ୍ଟିଅରିଂ ଛାଡ଼ ଆନ୍ଦୋଳନରେ ସାମିଲ ଥିବା କଣ୍ଟାମାଳ ବ୍ଲକ ତରଫରୁ କଣ୍ଟାମାଳ ବ୍ଲକର ରେଙ୍ଗାଲି, ଖଲିଆପାଲି, ଦପଲା, ଲମ୍ପସରୀର ସମସ୍ତ ଡ୍ରାଇଭର ଭାଇମାନେ ସାମିଲ ଥିଲେ। ଏହି ଆନ୍ଦୋଳନରେ ଓଡ଼ିଶାର ଡ୍ରାଇଭର ମହାସଂଘ ବୌଦ୍ଧ ଜିଲ୍ଲା କୋଷାଧ୍ୟକ୍ଷ ବିଶ୍ୱାମିତ୍ର ବିଶି, କଣ୍ଟାମାଳ ବ୍ଲକ କମିଟି ସମ୍ପାଦକ ମୁଙ୍ଗୁଳୁ ଦନ୍ତା ସହ ସମ୍ପାଦକ ସରୋଜ ତରିଆ, ଦପଲା ଲମ୍ସରୀ ଜିପି ସମ୍ପାଦକ ଶେଷଦେବ ପ୍ରଧାନ, କଣ୍ଟାମାଳ ଜିପ୍ ସଭାପତି ସୁରେଶ ରଥ ଏବଂ ସମସ୍ତ ସଦସ୍ୟ ଡ୍ରାଇଭର ଭାଇମାନେ ଉପସ୍ଥିତ ଥିଲେ।
ଡ୍ରାଇଭର ମହାସଂଘ 10ଟା ସଂଘ ମିଶିକିରି ଆମେ ଆଜି ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ କରିକିରି ଆମେ ଏଇଟା ସରକାରକେ ଆମେ ଷ୍ଟିଅରିଂ ଛାଡ଼ କରୁଛୁ। ଏଇଟା ଆଜି ମାର୍ଚ୍ଚ 15 ତାରିଖ ଦିନ। ଆଉ ଏମିତି ଆମେ 3 ବର୍ଷ ହେଲାନ ଆମେ ଏମିତି ଦାବିପତ୍ର ଦେଇଦେଲେ ଆସୁଛୁ।
ବୌଦ୍ଧ ଜିଲ୍ଲାରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆମର ଦାବି ମାନେ 10ଟା ଦାବି ଅଛି। ଏନ୍ତାକରି ଆମର ଯେନ୍ ଧରି ନିଅନ୍ତୁ ଗୋଟେ ଡ୍ରାଇଭରଟେ ମାନେ ଆକ୍ସିଡେଣ୍ଟରେ କେନେ ମରିଗଲା, ତାର୍ ଲାଗି କିଛି ସରକାର କିଛି ମାନେ ଯୋଜନା ନାଇଁ କରବାର୍ କି କେନେ ମାନେ ପବ୍ଲିକରେ କେନେ ଗୋଟେ ଆକ୍ସିଡେଣ୍ଟ ହେଇଗଲା, କୌଣସି ତ ଡ୍ରାଇଭର ଜାଣିକିରି ଆକ୍ସିଡେଣ୍ଟ ହେଇଗଲେ, କେନେ ଅକସ୍ମାତ ଗୋଟେ ଆକ୍ସିଡେଣ୍ଟ ହେଇଗଲା ଭୁଲ ଭାଲରେ, ତ ସେଟାକେ ନେଇକିରି ପବ୍ଲିକ ବାଲେ ଆସିକିରି ବି ଆମେ ମାରପିଟ କରୁଛନ୍। ସେଥିର୍ଲାଗି ଆମେ ଆମର ସରକାର ତରଫରୁ କିଛି ଗୋଟେ ସାଧାରଣ ମାନେ ନିହାତି ଭାବେ ଆମର ଡ୍ରାଇଭରମାନଙ୍କ ଲାଗି ଗୋଟେ ଏଇଟା କରବା କଥା ଯେ ତାମାନେ କାହାର ଭୁଲ କାହାର ଠିକ୍ ସବୁ ଜିନିଷ ଦେଖିକିରି ତାମାନେ ସବୁ ଜିନିଷ କରିବା କଥା। ସେଥିର୍ଲାଗି ଏଇଟା ଆମେ ଆଜି ସରକାରକୁ ଜଣେଇ ଦେବା ଲାଗି ଚାହୁଁଛୁ ଯେ ଆମର ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ଏକତା ମହାମଞ୍ଚ ତିଆରି ହେଇଛେ 10ଟା ସଂଘ, ଆମର ଓଡ଼ିଶାରେ ଯେତେ ସଂଘ ଅଛନ୍ତି ସମସ୍ତଙ୍କୁ ମିଶିକିରି ଆମେ ଏଇଟା ତାମାନେ ଶ୍ରେଣୀ ଛାଡ଼ ଆନ୍ଦୋଳନ କରୁଛୁ, ଯେନ୍ଟାକି ଆମର 10ଟା ଦାବି ଅଛି। ଆମର ଦୁର୍ଘଟଣାରେ ପ୍ରାଣ ହରାଇଲେ ଆମେ 20 ଲକ୍ଷ ଟଙ୍କା ଦାବି କରୁଛୁ। ଆର୍ ତାମାନେ ଯଦି ଅକର୍ମଣ୍ୟ ହେଇଗଲେ ତାଙ୍କର ଲାଗି 10 ଲକ୍ଷ ଟଙ୍କା, ଆର୍ ମେଡ଼ିକାଲ ଟ୍ରିଟମେଣ୍ଟ ଲାଗି 5 ଲକ୍ଷ ଟଙ୍କା ଦାବି କରୁଛୁ। ଆର୍ 55 ବର୍ଷ ପରେ ଆମେ ପେନ୍ସନ୍ ମାନେ ଡ୍ରାଇଭରମାନଙ୍କୁ ପେନ୍ସନ୍ ମିଳୁ, ଗୋଟେ ଲାଇସେନ୍ସର ଭ୍ୟାଲିଡ଼ 55 ବର୍ଷ ଦିଆଯାଉଛି। 55 ବର୍ଷ ପରେ ତାମାନେ ଗୋଟେ ଡ୍ରାଇଭରକେ ଲାଇସେନ୍ସ ମାନେ ଭତ୍ତା ମିଲୁ, ମାନେ ଡ୍ରାଇଭର ଭତ୍ତା ଆମେ ଏଇଟା ଦାବି କରୁଛୁ ସରକାରକୁ। ଆଉ ଏମିତିକିରି ଆମର 10ଟା ଦାବି ଅଛି। ତ ସରକାର ଆମେ ସରକାରଙ୍କ ପାଖେ ଆମେ ପାଦ।
ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ, ଜୟ ବାବା ବିଶ୍ୱକର୍ମା କି ଜୟ, ବାବା ବିଶ୍ୱକର୍ମା କି ଜୟ, ଡ୍ରାଇଭର ମହାସଂଘ କି ଜୟ।